ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ଜାଣିପାରିବ ଯେ କାଲି ଯେଉଁ ପରୀକ୍ଷା ତୁମେ ଦେବାକୁ ଯାଉଛ, ପରୀକ୍ଷା ହଲ୍ରେ କେଉଁ କେଉଁ କୋଭିଡ଼ ଗାଇଡ଼ଲାଇନ୍ସ ନିୟମ ପାଳନ ହେବ, ଯାହାଦ୍ୱାରା କି ତୁମେ ପରୀକ୍ଷା ହଲ୍ରେ ବସିବା ପାଇଁ କିଛି ଅସୁବିଧା ହେବ ନାହିଁ। ବା କିଛି ଯଦି ପୂର୍ବରୁ ଯଦି ତୁମେ ପ୍ରସ୍ତୁତ ହେଇକି ଯାଇନଥିବ, ତେବେ ନିଶ୍ଚିତ ଭାବରେ ତୁମକୁ ଅନକମ୍ଫର୍ଟେବୁଲ୍ ଲାଗିବ ଯେ ଯଦି ମାସ୍କ ନେଇନ କି ୱାଟର ବୋତଲ ନେଇନ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମକୁ ସବୁକିଛି ସୂଚନା ମିଳିଯିବ ଯେ କେଉଁ ଭଳିଆ ଭାବରେ ପ୍ରିପାରେସନ୍ ହେଇକି ଏକ୍ଜାମ୍ ହଲ୍କୁ ଯିବ। ଦେଖ ପିଲା, ଏଠି ଲେଖା ହେଇଛି ଫାର୍ଷ୍ଟ ପଏଣ୍ଟରେ କ'ଣ? ଦେଖ ପିଲେ, ହେଡ଼ିଂରେ ଲେଖା ହେଇଛି "Standard protocol for conduct of the examination". ଯେଉଁ ଏକ୍ଜାମିନେସନ୍ ହେବ, ତା ଯେଉଁ ପ୍ରୋଟୋକଲ୍ ରହିଛି, କ'ଣ କ'ଣ ପ୍ରୋଟୋକଲ୍ ରହିଛି। 1 ନମ୍ବର ପଏଣ୍ଟରେ ଲେଖା ହେଇଛି, "The examination will be conduct as per the schedule program in accordance with the COVID-19 guidelines issue by the government." ତାମାନେ କ'ଣ ନା, ମାନେ ଓଡ଼ିଶା ସରକାରଙ୍କର ଯେଉଁ ନିୟମ ରହିଛି କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ, ସେଇ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ହିଁ ଯେଉଁ ହିସାବରେ ଆମର ସିଡ୍ୟୁଲ୍ କରାହେଇଛି ଏକ୍ଜାମ୍ର ପ୍ରୋଗ୍ରାମ୍, ସେଇ ଅନୁସାରେ ହିଁ କ'ଣ ହେବ ପ୍ରୋଗ୍ରାମ୍। କିଛି ତା ଦେହରେ କିଛି ପରିବର୍ତ୍ତନ ଆସିବନି। କେବଳ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରିକି ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ୍ ଅନୁଯାୟୀ ହିଁ ପରୀକ୍ଷା ହେବ। ତାପରେ ଦେଖ ପିଲେ, 2 ନମ୍ବର ଲେଖା ହେଇଛି, "Social distance has be maintain from the point of entering till the candidate leave the examination center." ବୁଝିପାରୁଛ? ଯେଉଁ ଆମର ରହିଛି, ଯେଉଁ ଡିଷ୍ଟାନ୍ସ ରହିଛି କୋଭିଡ଼ ପାଇଁ ଯେଉଁ 2 ମିଟରର, ସେ ଡିଷ୍ଟାନ୍ସଟା ମେଣ୍ଟେନ୍ କରାଯିବ। ଚଢ଼ାଚଢ଼ି ହେଇକି ଯେଉଁ ପରୀକ୍ଷା ହଲ୍ ଗେଟ୍ ଦେଇକି ପ୍ରବେଶ କରନ୍ତି ବା ଦେଇକି ଆସନ୍ତି, ସେମିତି ଆଉ ହେବନି। ସମସ୍ତେ ତୁମେ ଡିସିପ୍ଲିନ୍ ମ୍ୟାନର୍ରେ ଯିବ। ବୁଝିପାରୁଛ? ଯେମିତି ଡିଷ୍ଟାନ୍ସରେ ରୁହନ୍ତି, ସେଇ ଡିଷ୍ଟାନ୍ସ ରହିବ। ଗ୍ୟାଦରିଂ ହେଇକି ଗେଟ୍ ବାହାରେ ଯେଉଁ ମାନେ ପିଲାମାନେ ଏକାଠି ହେଇକି ବହି ଖାତା ଦେଇକି ପଢ଼ନ୍ତି, ସେମିତି କରିବନି। ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। କାହିଁକି ନା ତୁମେମାନେ ଜାଣିଛ ଯେ ଯଦି ଗୋଟେ ପିଲା କୋଭିଡ଼ ଟେଷ୍ଟ ରିପୋର୍ଟ ତାର ପଜିଟିଭ୍ ଆସୁଛି, ତାହେଲେ ସେ କ'ଣ କରିବ ନା ପରୀକ୍ଷାରୁ ବାତିଲ ହେବ ଏବଂ ତାର ପରୀକ୍ଷା ପୂର୍ବ ତା ପରେ ମାନେ ସେ ସେଣ୍ଟର ନିର୍ଦ୍ଧାରିତ କରିବ ତା ପରୀକ୍ଷା ଘରେ କେମିତି ପରିଚାଳନା କରାଯିବ। ବୁଝିପାରୁଛ? ତେଣୁକରି ସେ ଜିନିଷ ପ୍ରତି ସତର୍କ ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। 3 ନମ୍ବର ପଏଣ୍ଟ ଦେଖ ଦେଇଛି, "Center superintendents are to ensure that rooms all the enter sanitize." ଆଉ ବା ପ୍ରତ୍ୟେକ ରୁମ୍କୁ ସାନିଟାଇଜ୍ କରାଯାଇଥିବ। ତାପରେ ଦେଖ ପିଲା ଦେଇଛି, "After entering the center, all candidates and employees enters the examination work have to be sanitize their hands." ଆଉ କ'ଣ କରିବେ ନା ହାତକୁ ତୁମର ସାନିଟାଇଜ୍ କରାଯିବ ଗେଟ୍ ପାଖରେ, ଆଉ ତୁମେ ମଧ୍ୟ ସାନିଟାଇଜ୍ କରେଇ ନେବ। ତାପରେ ପିଲା ଦେଖ, 6 ନମ୍ବର ଦେଇଛି, "Thermal scanning of all have to be conduct at the enter gate." ଆଉ ଏଣ୍ଟର ଗେଟ୍ ପାଖରେ ଥର୍ମାଲ୍ ସ୍କାନିଂ କରାଯିବ। ଦେଖୁଛ, ଯେଉଁ ଗୋଟେ ବନ୍ଧୁକ ଭଳିଆ ଥାଏ, ମୁଣ୍ଡରେ ଲଗେଇ ଟେମ୍ପରେଚର୍ ଦେଖନ୍ତି। ବୁଝିପାରୁଛ ନା ନାହିଁ? ଥର୍ମାଲ୍ ଟେମ୍ପରେଚର୍ ମାପିବା ପାଇଁ ଯେଉଁ ମୁଣ୍ଡରେ ଲଗେଇକି ତା ବଡ଼ିର ଟେମ୍ପରେଚର୍ କେତେ ଅଛନ୍ତି, ସେଇଟା ମଧ୍ୟ ଇଏ ହେବ। ତାପରେ ଦେଖ ଲେଖା ହେଇଛି, "All have to wear mask. No person without mask is allowed to enter the exam center." ବୁଝିପାରୁଛ? ଏକ୍ଜାମ୍ ସେଣ୍ଟରକୁ କେହି ବି ମାସ୍କ ବିନା ପ୍ରବେଶ କରିପାରିବେନି। ସମସ୍ତେ ଛାତ୍ରଛାତ୍ରୀ ବି ମାସ୍କ ପିନ୍ଧିବେ। ତା ସହିତ ଆଉ ବି ଯେତେ ଏକ୍ଜାମିନେସନ୍ ଯେତିକି ଯେତିକ ଇଏ, ତାପରେ ଫ୍ଲାଇଂ ସ୍କ୍ୱାଡ଼ ଯେତିକି ସ୍କ୍ୱାଡ଼ ଯିଏ ଯେତେ ଆସିବେ, ସବୁ କ'ଣ ପିନ୍ଧିବେ? ମାସ୍କ ହିଁ ପିନ୍ଧିଥିବେ। ତାପରେ ଦେଖ, "The center superintendent of all the centers to make provision of isolation room at the center." ତାପରେ ଦେଖ, "No person will be mobile phone, ଇଏ ସିଏ, କାଲକୁଲେଟର, ଜୋମେଟ୍ରି ବକ୍ସ, ଏଗୁଡ଼ା କିଛି ଆବଶ୍ୟକତା ଜିନିଷ, ଆବଶ୍ୟକ ଅନାବଶ୍ୟକ ଜିନିଷ କିଛି ନେବନି। ପ୍ରଥମ ଦିନ ପରୀକ୍ଷା ଅଛି କ'ଣ ଆମର? ମ୍ୟାଥମେଟିକ୍ସ ରହିଛି, ତା ସହିତ ରହିଛି ଓଡ଼ିଆ ରହିଛି। ମ୍ୟାଥମେଟିକ୍ସରେ ଜୋମେଟ୍ରି ବକ୍ସର ଆବଶ୍ୟକତା ଥାଏ, କିନ୍ତୁ OMR seat କଲାବେଳେ କିଛି ଏତେ ଜୋମେଟ୍ରି ବକ୍ସର ଆବଶ୍ୟକତା ନଥାଏ। ତେଣୁକରି ତୁମକୁ ଅନ୍ନେସେସରି ଜିନିଷ ନେବା ଆବଶ୍ୟକତା ନାହିଁ। କେବଳ ପେନସିଲ୍ ନେଇଥିବ ସାଥିରେ ଗୋଟେ, ତା ସହିତ ପେନ୍ ଦୁଇଟି ନେଇକି ଯିବ ଆଉ ଆଡ଼ମିଟ୍ କାର୍ଡ଼। ତା ବ୍ୟତୀତ ଆଉ ବ୍ୟାଗ୍, ବହି, ଖାତା ପତ୍ର ଏଗୁଡ଼ା କିଛି କି ପିଷ୍ଟ ବୋର୍ଡ଼ କେହି ନେବନି। ପିଷ୍ଟ ବୋର୍ଡ଼ କେହି ଆଲାଉ ନାହିଁ ପରୀକ୍ଷା ହଲ୍ରେ। ତାପରେ ପିଲା ଦେଖ, କେତେଟାରେ ପରୀକ୍ଷା ହେବ, କ'ଣ କ'ଣ ରହିଛି, ତାପରେ ସେ ଜିନିଷକୁ ଯିବା। ପିଲା ଦେଖ, ଏଇଟା ମଧ୍ୟ ପୂର୍ବରୁ ଥରେ ମୁଁ କହିସାରିଥିଲି। ପିଲା ଦେଖ, ଏକ୍ଜାମ୍ ଯେଉଁ ଷ୍ଟାର୍ଟ ହେବ, ଏଣ୍ଟର ଗେଟ୍ ଭିତରେ ତୁମେ କେତେବେଳେ ପଶିବ? ଦେଖ ପିଲେ, ଆମର ଯେଉଁ ଗେଟ୍ ଚେକିଂ ହେବ ସ୍କୁଲମାନଙ୍କରେ, ଗେଟ୍ ଚେକିଂ ଟାଇମ୍ ରହୁଛି 9:25ରୁ ଷ୍ଟାର୍ଟ। 9:25ରେ ଫାଷ୍ଟ ଷ୍ଟାର୍ଟିଂ ହେବ। ବୁଝିହେଉଛି? ମାନେ 9:25 ସୁଦ୍ଧା ତୁମର ଗେଟ୍ ଚେକିଂ କମ୍ପ୍ଲିଟ୍ ହେଇଯାଇଥିବ। ବୁଝିପାରୁଛ? ତେଣୁକରି ତୁମେ ଚେଷ୍ଟା କରିବ ଯେ 9 ଓ କ୍ଲକ୍ର 10 ମିନିଟ୍ ପୂର୍ବରୁ ତୁମେ ଯାଇକି ହଲ୍ ପାଖରେ ପହଞ୍ଚି ଯାଇଥିବ। ବୁଝିପାରୁଛ? ଆଡ଼ମିଟ୍ କାର୍ଡ଼ ସହ କ'ଣ ଆଡ଼ମିଟ୍ କାର୍ଡ଼, ମାସ୍କ ନେଇଥିବ, ଆଉ ଦରକାର ପଡ଼ିଲେ ସାଙ୍ଗରେ ଗୋଟେ ପାଣି ବୋଟଲ ନେଇକି ଯାଇଥିବ। ବୁଝିପାରୁଛ ନା ନାହିଁ? ଏତିକି ଜିନିଷ ନେଇକି ଗେଟ୍ ପାଖରେ ବିଫୋର୍ 9 ଓ କ୍ଲକ୍ରୁ ପହଞ୍ଚିଯିବ। ତାପରେ ଦେଖ, ସିଟିଂ ୱାଇଜ୍ ଟାଇମ୍ ଟେବୁଲ୍ କ'ଣ ରହିଛି। ଡିଷ୍ଟ୍ରିବ୍ୟୁସନ୍ OMR seat, 9:30ରେ OMR seat ବଣ୍ଟାଯିବ। Room wise distribution of center ଏଇଟା ଏତିକି ବଣ୍ଟାଯିବ। ତାପରେ ଦେଖ, 9:45 ଯେଉଁ ରହିଛି, ପେପର ପ୍ୟାକେଟ୍ ବଣ୍ଟାଯିବ। ତାପରେ ତୁମର ଏକ୍ଜାମ୍ ଷ୍ଟାର୍ଟ ଯେଉଁ ହେବ, କେତେଟା ଷ୍ଟାର୍ଟ ହେବ? ପୁରା ରାଇଟ୍ 10 ଓ କ୍ଲକ୍ରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ଫାର୍ଷ୍ଟ ସିଟିଂ ଏକ୍ଜାମ୍ ସରିବ କେତେଟାରେ ନା 11ଟାରେ। ସେତିକିବେଳେ OMR seat କ'ଣ କରିବେ? ସେ କଲେକ୍ସନ୍ ତୁମଠୁ କରିକି ନେଇଯିବେ। ଆଉ ଯେଉଁ ମ୍ୟାଥମେଟିକ୍ସ ରହିଛି, ମ୍ୟାଥମେଟିକ୍ସର 15 ମିନିଟ୍ ଅଧିକା। ତାହେଲେ ମ୍ୟାଥମେଟିକ୍ସର କେତେଟା ସରିବ? 11ଟା।
15। ଯଦି ଫାଷ୍ଟ ମ୍ୟାଥମେଟିକ୍ସ ଥିବ, ତାହେଲେ ମ୍ୟାଥମେଟିକ୍ସ 11ଟା 15 ସରିବ। କାହିଁକି ନା ମ୍ୟାଥମେଟିକ୍ସର କ'ଣ ଆମର 15 ମିନିଟ୍ସ ଅଧିକା। ବୁଝିପାରୁଛ? ତାପରେ ଦେଖ, ସେକେଣ୍ଡ ସିଟିଂ। ସେକେଣ୍ଡ ସିଟିଂ ଯେଉଁ ରହୁଛି, 11ଟା 25ରେ ତୁମର ଗେଟ୍ ଚେକିଂ, ଆଉଥରେ ଚେକିଂ ହେବ। ତାପରେ ଏମିତି ହେଇ ହେଇ ସେଇଭଳି 12ଟାରେ କ'ଣ ହେବ? ଏକ୍ଜାମ୍ ଷ୍ଟାର୍ଟ ହେବ, 1ରେ ସରିବ। ସାଙ୍ଗରେ ସବୁବେଳେ ଆଇଲା ବେଳେ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ଆସୁଥିବ। କ'ଣ? ଆଡ଼ମିଟ୍ କାର୍ଡ଼ଟାକୁ ଦେଖୁଥିବ। ପିଲା କ'ଣ ହୁଅନ୍ତି, ଆଡ଼ମିଟ୍ କାର୍ଡ଼ ଛାଡ଼ି ଦିଅନ୍ତି, ହଜେଇ ଦିଅନ୍ତି। ସେ ଭୁଲ କରିବନି। ଆଉ ମଧ୍ୟ ସେଣ୍ଟରକୁ ଯିବା ପୂର୍ବରୁ ତୁମେ କ୍ଲିୟର ହେଇଯାଇଥିବ, ତୁମ ପାଖରେ ପେନ୍ ଅଛି, ଆଡ଼ମିଟ୍ କାର୍ଡ଼ ଅଛି ଆଉ ମାସ୍କ ଅଛି ବୋଲି। ଆଉ ଗୋଟେ ଭଲ ମାସ୍କ ମଧ୍ୟ ପିନ୍ଧିକି ଯିବା ପାଇଁ ଚେଷ୍ଟା କରିବ। ତାପରେ ପିଲା ଦେଖ, ଯେଉଁ ABCD ଯେଉଁ ସବୁ ପଡ଼ିଥିବ ରୁମ୍ରେ, ଏଇଭଳି ମାନେ ପିଲା ବସିଥିବେ। ବୁଝିପାରୁଛ? ଏଠି ଏ ଗୋଟେ ବସିଥିବ, ଏଠି 1 ନମ୍ବର ପିଲା, 2 ନମ୍ବର ପିଲା, 3 ନମ୍ବର, 4 ନମ୍ବର। ଦେଖ, ସେଣ୍ଟର ଯେଉଁ ଆରେଞ୍ଜମେଣ୍ଟ ହେଇଥାଏ, ତୁମେ କହିବ ମୁଁ ଏ ପାଇଛି, ମୁଁ ପଛଟା ଏ ପାଇଥିବ, ସେମିତି ହେବନି। ପିଲା ଦେଖ, ଏଇଠି ଏ ସେଟ୍ ପାଇଲା, ଆଉ ଏ ସେଟ୍ ଯାଇ କେଉଁଠି? ଏଠି 3 ନମ୍ବର ପିଲା ପାଇଲା। ବୁଝିପାରୁଛ? ଏଠି 2 ନମ୍ବର ସି ପାଇছে, ପାଖାପାଖି ସି ନଥିବ। ସି ଆସି କେଉଁଠି? ଏଠି ଆସି ସି, ଏଠି ଆସି ସି। ଯାହାଫଳରେ କି କେହି କାହାଠୁ ଆଉ କପି କରିପାରିବନି କି ପଚାରି ପାରିବନି। ପଚାରିବାକୁ ହେଲେ ଗୋଟେ ଦୁଇଟା ରୋ ଛାଡ଼ିକି, ନହେଲେ ଏପଟେ ଦୁଇଟା ରୋ ଛାଡ଼ିକି। ବୁଝିପାରୁଛ ନା ନାହିଁ? ଦେଖିପାରୁଛ, ଏ ପିଲା ଧର ଏ ସେଟ୍ ପାଇଛି, ଦୁଇ ପିଲା କ'ଣ ପାଇଲା? ସି। ତୁମ ପଛ ପିଲା କ'ଣ ପାଇଲା? ବି। କର୍ଣ୍ଣର ପିଲା କ'ଣ ପାଇଲା? ଡି। ତୁମ ପାଖରେ ଏ ନାହାନ୍ତି କେହି। ବୁଝିପାରୁଛ? ଏଠି ତୁମ ପାଖରେ ଏ କେହି ନାହାନ୍ତି। ଏ ପାଇବାକୁ ହେଲେ ଆସି ଏଠି, ଏ ପାଇଲା ଆସି ଏଠି। ତେଣୁକରି ଏଠି ଦୁଇଟା ଛାଡ଼ିକି, ଏଠି ମଧ୍ୟ ଦୁଇଟା ଛାଡ଼ିକି। ତେଣୁକରି ତୁମେ କହିବ ଯେ ମୁଁ ଏଇ ପାଖାପାଖି ପାଇଛି, ମୋ ଆଖପାଖରେ କିଏ ଥିବ ମୁଁ କପି କରିଦେବି। ସେମିତି ତୁମେ କପି କରିପାରିବ ନାହିଁ। କାହିଁକି ନା ଏ ସେଟ୍ ଆମର ଚାରିଟା ସେଟ୍ ହେବ, ଏ, ବି, ସି, ଡି। ବୁଝିପାରୁଛ? ଏଠି ଚାରିଟା ସେଟ୍ ହେବ, ପାଖାପାଖି ସେଟ୍ କେହି କାହାର ପାଖରେ ପଡ଼ିନଥିବ। ଏଠି ଏ, ଏଠି ସି, ଏଠି ଦେଖ, ଏଠି ସି, ଏଠି ସି। ବୁଝିପାରୁଛ? ତେଣୁକରି କପି କରିବା କଷ୍ଟ ହେବ। ଆଉ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୁରା ଛାଡ଼ି ଛାଡ଼ିକରି ପିଲା ବସିବେ। ବୁଝିପାରୁଛ? ପୁରା ଛାଡ଼ି ଛାଡ଼ି। ଯଦି ଛୋଟ ବେଞ୍ଚ ହେଇଥିବ, ତାହେଲେ ଗୋଟିଏ ପିଲା ଗୋଟିଏ ବେଞ୍ଚରେ ଗୋଟିଏ ବସିବେ, ଗୋଟେ ଡେସ୍କରେ ଗୋଟିଏ ପିଲା ବସିଥିବେ। ଆଉ ଯଦି ବଡ଼ ଥିବ, 6 ଫୁଟିଆ ଭଳିଆ ଡେସ୍କ ଥିବ, ଏପଟ ଗୋଟେ, ଏପଟ ଗୋଟେ। ଆଉ ତୁମେ ଦେଖିଦେବ କି ଇଏ କରିଦେବ, ସେମିତି କିଛି କରିପାରିବନି। ତେଣୁକରି ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ତୁମେ ଯାଅ। ଆଉ ଗୋଟେ ପିଲା କଥା କହୁଛି, ଯେତେବେଳେ ବି ତୁମେ ଯେଉଁ ପେନ୍ରେ ସର୍କଲ୍ ବୁଲୁଥିବ, ସବୁବେଳେ ଗୋଟିଏ ପେନ୍ରେ ହିଁ ସବୁତିକ ସର୍କଲ୍ ବୁଲିବା ପାଇଁ ଚେଷ୍ଟା କରିବ। ପେନ୍ ସେଠି ଆଉ ଚେଞ୍ଜ କରିବ ନାହିଁ, ପେନ୍ ସେଠି ଆଉ ଚେଞ୍ଜ କରିବ ନାହିଁ। ବୁଝିପାରୁଛ ନାହିଁ? ଆଉ ପରୀକ୍ଷାରେ ଯେଉଁ ଏକ୍ଜାମିନେସନ୍ ଯିଏ ପଢ଼ିଥିବେ, ତାଙ୍କ ବିନା ନିର୍ଦ୍ଦେଶ କ୍ରମେ ସେ ଯେଉଁଠି ଯାହା କହିବେ OMR sheet, answer ସିଟ୍ରେ ଲେଖିବା ପାଇଁ, ସେଇଟା ଲେଖିବ। ଆଉ ତାଙ୍କର ମଧ୍ୟ ସିଗ୍ନେଚର୍ ସେଇଟାରେ ରହିବା ଦରକାର। ସେ ତ ସିଗ୍ନେଚର୍ କରିବେ ବୁଲି ବୁଲିକି ସମସ୍ତଙ୍କର। ଆଉ ତୁମର ଯଦି କିଛି ଡାଉଟ୍ ଲାଗୁଛି କେଉଁଠି କ'ଣ ଲେଖିବ ବୋଲି, ତାଙ୍କୁ ପଚାରିଦେବ। ଆଉ କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର ପଡ଼ିଥିବ, ତୁମେ ତୁମ ସ୍କୁଲ ରୋଲ୍ ନମ୍ବର ଲେଖିଦେବ, ସେମିତି ହେବନି। ଆଡ଼ମିଟ୍ କାର୍ଡ଼ରେ ତୁମର ଯେଉଁ ରୋଲ୍ ନମ୍ବର ଆସିଥିବ, ସେଇ ରୋଲ୍ ନମ୍ବରଟାକୁ ହିଁ ଲେଖିବ। ତୁମେ ସେଠି କିଛି ମନ ଇଚ୍ଛା କିଛି ଲେଖିଦେବନି। ତୁମେ ଭାବିବ ଯେ ମୁଁ କିଛି ଜାଣିନି। ଆଉ ଗୋଟେ ଅତି ଚାଲାକ ପିଲା ଥାଆନ୍ତି, ଏ ରୋଲ୍ ନମ୍ବର ତ ଦେଇଛି, ଲେଖିଦେବା। ଆଉ ସେମିତି କିଛି କରିବନି। କେଉଁଠି ରୋଲ୍ ନମ୍ବର ଦେଇଛି, କେଉଁଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, କେଉଁଠି କ'ଣ କରିବାକୁ କରିଛି, ସେଇଟା ସବୁ ଏକ୍ଜାମିନେସନ୍ ଯିଏ ତୁମର ଯିଏ ପଢ଼ିଥିବେ ସେଣ୍ଟରରେ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କିଛି କରିବ। ଟିକେ ନାକୁ ଗଡ଼ବଡ଼ କଲେ ସବୁ ଭୁଲଭାଲ ହେଇଯିବ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ଆଉ ଥରେ ସବୁ ସମସ୍ତଙ୍କୁ କହି ରହୁଛି, ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କ ପରୀକ୍ଷା ଭଲରେ ରହୁ, ସମସ୍ତେ ଭଲରେ ଭଲରେ ଯାଇ ପରୀକ୍ଷା ଦେଇକି ଫେର। ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।